ମୁଁ ଡକ୍ଟର ଆଶୁତୋଷ ମହାପାତ୍ର, ପେଟ ଆଉ ଲିଭର ରୋଗ ବିଶେଷଜ୍ଞ। ଆଜି ଆମେ ଜାଣିବା ଗ୍ୟାସ୍ ରୋଗୀମାନେ କିମ୍ବା ନର୍ମାଲ ଲୋକ ଜଣଙ୍କର ଦୈନନ୍ଦିନ ଜୀବନରେ କ'ଣ ସକାଳୁ ରାତି ପର୍ଯ୍ୟନ୍ତ କ'ଣ ଖାଇବେ, କ'ଣ ଖାଇବେନି। ପ୍ରଥମେ କ'ଣ ଖାଇବେନି କହିଦେଉଛି। କୌଣସି ପ୍ରକାରର ମାଦକ ଦ୍ରବ୍ୟ ଖାଇବେନି। ଗୁଡ଼ାଖୁ, ତମାଖୁ, ସିଗାରେଟ୍, ଆଲକୋହଲ, ଯେକୌଣସି ପ୍ରକାରର ମାଦକ ଦ୍ରବ୍ୟ ଖାଇବେନି। ତାପରେ ଆସୁଛି ଚା ଆଉ କଫି ବିଷୟରେ। ଦେଖନ୍ତୁ, ଚା ଆଉ କଫି ପିଇବା ସମ୍ପୂର୍ଣ୍ଣ ଭାବରେ ମନା ନୁହଁ, ସେଟା ଗୋଟେ ସମ୍ପୂର୍ଣ୍ଣ ଭୁଲ ଧାରଣା ଆଉ ଅନ୍ଧବିଶ୍ୱାସ। ଆପଣ ଚା ଗୋଟେ କପ୍ ପିଇପାରିବେ, କଫି ବି ଦିନରେ ଗୋଟେ କପ୍ରୁ 2 କପ୍ ପିଇପାରିବେ, ସେଟା ସମ୍ପୂର୍ଣ୍ଣ ଦେହ ପାଇଁ କ୍ଷତିକାରକ ନୁହଁ। କିନ୍ତୁ ମାଦକ ଦ୍ରବ୍ୟ ଗୁଡ଼ା ଦେହ ପାଇଁ କ୍ଷତିକାରକ, ଏଟା ଜାଣିବେ। ତାପରେ ଯଦି ଗ୍ୟାସ୍ ରୋଗୀଙ୍କୁ ସମସ୍ତେ କହନ୍ତି ଯେ କ'ଣ କ'ଣ ଆଭଏଡ଼ କରିବେ, ପ୍ରଥମ କଥା ହେଲା ଆପଣଙ୍କୁ ଦେହକୁ ଯେଉଁଟା ଦେହରେ ଯାଉନି ସେଇଟାକୁ ବନ୍ଦ କରିବେ ଖାଇବା। ଆପଣ ଶୁଣିଥିବେ ବହୁତ ଲୋକ କହନ୍ତି ରୁଟି ଖାଇଲା ପରେ ମୋତେ ଭଲ ଲାଗୁନି। ସେଇଟା ଗ୍ୟାସ୍ ରୋଗୀ ହେଉ କିମ୍ବା ନର୍ମାଲ ଲୋକ ହୁଅନ୍ତୁ, ଯେ ରୁଟି ଖାଇଲା ପରେ ମୋତେ ଭଲ ଲାଗୁନି, ସେଇଟା ହେଉଛି ସେଇଟା ସତ କଥା। ବହୁତ ଲୋକଙ୍କୁ ରୁଟିଟା ଦେହରେ ଯାଏନି। କାହିଁକି ଯାଏନି ସେଥିପାଇଁ ମୁଁ କହୁଛି କ'ଣ ପାଇଁ ଯାଏନି। ରୁଟିରେ ଗୋଟେ ପ୍ରକାର ଗହମରେ ଗୋଟେ ଜିନିଷ ଅଛି, ତାକୁ କହନ୍ତି ଗ୍ଲୁଟେନ୍। ଗ୍ଲୁଟେନ୍ର ଗୋଟେ ଏଲର୍ଜି ଥାଏ, ଯେଉଁଟାକି ବିଭିନ୍ନ ପ୍ରକାର ମ୍ୟାନିଫେଷ୍ଟେସନ୍ ହୁଏ। କାହାକୁ ନର୍ମାଲ ଟିକେ ଗ୍ଲୁଟେନ୍ ଏଲର୍ଜି ହୋଇଥାଏ, କାହାକୁ ସିଭିୟର ଫର୍ମରେ ହେଲେ ତାକୁ ସିଲିଆକ୍ ଡିଜିଜ୍ କହନ୍ତି, ଯେଉଁଟାକି ବହୁତ ପ୍ରକାର ସିଷ୍ଟମକୁ ଏଫେକ୍ଟ କରିଥାଏ। ସିଲିଆକ୍ ଡିଜିଜ୍ ୟୁଜୁଆଲି ନର୍ଦର୍ନ ଇଣ୍ଡିଆନକୁ, ଆମର ଉତ୍ତର ଭାରତରେ ସେଇ ଡିଜିଜ୍ଟା ବେଶୀ ଦେଖାଯାଏ। ତା ମାନେ ନୁହଁ ଯେ ସିଲିଆକ୍ ଡିଜିଜ୍ କିମ୍ବା ଗ୍ଲୁଟେନ୍ ଏଲର୍ଜି ଓଡ଼ିଶାରେ ନାହିଁ, ବହୁତ ପରିମାଣରେ ଅଛି। ତ ଯଦି ଆପଣଙ୍କୁ ରୁଟି ଦେହରେ ଯାଉନି, ଆପଣଙ୍କୁ ସବୁ ଗ୍ଲୁଟେନ୍ କଣ୍ଟେନିଂ ଫୁଡ଼୍ ସବୁ ଆଭଏଡ଼ କରିବା ପାଇଁ ପଡ଼ିବ। ତାମାନେ ଆପଣ ମଇଦା ଜିନିଷ ଆଭଏଡ଼ କରିବେ, ଛତୁଆ ବି ଆଭଏଡ଼ କରିବେ, କାହିଁକି ସେଥିରେ ବି ଆପଣଙ୍କର ଅଟା ମିଶିଥାଇପାରେ। ଇଭିନ୍ ନର୍ମାଲ ବିସ୍କିଟ୍ ବି ଖାଇପାରିବେନି, ମିଠା ବି ଖାଇପାରିବେନି, ଯେଉଁଥିରେ ବି ଟିକେ ବି ଅଟା ମିଶିଲା କିମ୍ବା ଗ୍ଲୁଟେନ୍ ମିଶିଲା ସେଟାକୁ ଆଭଏଡ଼ କରିବେ। କିନ୍ତୁ ଆପଣ ଚାଉଳ ଖାଇପାରିବେ, ଚୁଡ଼ା ଖାଇପାରିବେ, ମୁଢ଼ି ଖାଇପାରିବେ, ଯେଉଁଗୁଡ଼ା ସବୁ ଚାଉଳରୁ ବାହାରୁଛି ଆପଣ ସେଗୁଡ଼ା ସବୁ ଖାଇପାରିବେ। ଆଉ ଗୋଟେ ଥାଏ, ବହୁତ ଗ୍ୟାସ୍ ରୋଗୀଙ୍କର ଗୋଟେ ଭୁଲ ଧାରଣା ଥାଏ, ସାର୍ ମୁଁ ପୁରା ସାଦା ଖାଉଛି, ମୋତେ କାହିଁକି ପୁଣି ଗ୍ୟାସ୍ ହେଉଛି? ଆପଣ ଏଇଟା ଶୁଣିଥିବେ, ମୁଁ ତ ପୁରା ସାଦା ଖାଉଛି, କାହିଁକି ଗ୍ୟାସ୍ ହେଉଛି? କେତେ ପ୍ରକାରର ପରିବା ଅଛି ଯେଉଁଟାକି ଗ୍ୟାସ୍ ଫର୍ମେସନ୍ କରାଏ, ଯେଉଁଟାକି ଡାଲି ଜାତୀୟ ଖାଦ୍ୟ ଗ୍ୟାସ୍ କରାଏ, ଯେଉଁଟାକି ଲେଗ୍ୟୁମ୍ ଫ୍ୟାମିଲିର କହନ୍ତି, ତା'ର ମେଡ଼ିକାଲ ମାନେ ବଟାନିକାଲ ଟର୍ମ ହେଉଛି। କୌଣସି ପ୍ରକାର ଯଦି ଡାଲି ଖାଇଲା ପରେ ଆପଣଙ୍କୁ ଗ୍ୟାସ୍ ହେଉଛି, ସେଇଟା ବି ବନ୍ଦ କରିବେ। ତାପରେ ବନ୍ଧାକୋବି, ଫୁଲକୋବି କିମ୍ବା ବିନ୍ସ, ଏଇ ଜାତୀୟ ଖାଦ୍ୟ ବି ଆପଣଙ୍କର ଗ୍ୟାସ୍ ଫର୍ମେସନ୍ କରିପାରେ। ଆଉ ସେଇ ରୋଗୀମାନଙ୍କୁ ଆମେ କହୁଥାଉ ଆପଣ ଅଣ୍ଡା ଆଉ ମାଛ ଖାଇପାରିବେ। ସେମାନଙ୍କର ଅଣ୍ଡା ମାଛ ଖାଇଲେ ଦେଖିବେ ଗ୍ୟାସ୍ ହେବନି। ସେଇଟା ଗୋଟେ ଲୋକଙ୍କର ବହୁତ ଭୁଲ ଧାରଣା ଯେ ମୁଁ ସାର୍ ସାଦା ଖାଉଛି, ମୋତେ କାହିଁକି ଗ୍ୟାସ୍ ହେଲା। ସାଦା ଖାଇଲା ପରେ ବି ଆପଣଙ୍କୁ ଗ୍ୟାସ୍ ହେଇପାରେ। ବହୁତ ଲୋକ କହନ୍ତି ସାର୍ ମୁଁ ସକାଳୁ ଉଠିକି ଉଷୁମ ପାଣି ପିଉଛି। ବହୁତ ଲୋକଙ୍କର ଧାରଣା ଅଛି ମୁଁ ଥଣ୍ଡା ପାଣି ପିଇଲେ ମୋ ଦେହକୁ, ସେଇଟା ଆକ୍ଚୁଆଲି ଆପଣ କୌଣସି ବି ପାଣି ପିଇପାରିବେ, ବଟ୍ ହାଇଡ୍ରେସନ୍ ସବୁବେଳେ ମେଣ୍ଟେନ୍ କରିବେ। ଆଟଲିଷ୍ଟ 3 ଲିଟର୍ସ ପାଖାପାଖି ଆପଣ ଗୋଟେ ଦିନରେ ପାଣି ପିଇବେ, ଆଉ 6 ଟୁ 8 ଆୱାର୍ସ ଶୋଇବେ ଯେମିତି ହେଲେ। ଆଉ ବ୍ରେକଫାଷ୍ଟରେ ଆପଣ ଜଳଖିଆରେ ଆପଣ ସବୁ ଜିନିଷ ଖାଇପାରିବେ, କୌଣସି ଜିନିଷ ମନା ନାହିଁ। କିନ୍ତୁ ଆମେ ସମସ୍ତଙ୍କୁ କହୁ ବ୍ରେକଫାଷ୍ଟ ଆପଣ ଘରେ ଯାହା ବି ଅଛି, ଚୁଡ଼ା, ମୁଢ଼ି, ରୁଟି ସବୁ ଖାଇପାରିବେ। ହଁ, ଆମେ ଗୋଟେ ଜିନିଷ ମନା କରୁ ଯେ ବାସି ଖାଦ୍ୟ କେବେ ବି ଖାଇବେନି, କୌଣସି ପ୍ରକାରର ଫ୍ରିଜ୍ରେ ରଖିକି ଖାଇବା ଖାଇବେନି, କିମ୍ବା ତା ଆଗ ଦିନର ଖାଦ୍ୟ। ବହୁତ ଲୋକ କହନ୍ତି ସାର୍ ମୁଁ ବାସି ରୁଟି ଖାଉଛି। ଆମେ ସବୁ ଜିନିଷଟାକୁ ମନା କରୁଛୁ ବାସି ଜିନିଷ ଖାଇବା ପାଇଁ। ସେକେଣ୍ଡ ହେଲା, ଖାଦ୍ୟ ଯେତେବେଳେ ଖାଉଛନ୍ତି ବ୍ରେକଫାଷ୍ଟ ଆଉ ଲଞ୍ଚ ଭିତରେ ବହୁତ ଗ୍ୟାପ୍ ଦେବେନି। ଆପଣ ସ୍ମଲ୍ ଫ୍ରିକ୍ୱେଣ୍ଟ ମିଲ୍ସ ନେବା ପାଇଁ ଆମେ ସମସ୍ତଙ୍କୁ କହୁଛୁ। ଦିନ 10ଟା 11ଟା ବେଳକୁ ସପୋଜ ଆପଣ ବ୍ରେକଫାଷ୍ଟ 8ଟା ବେଳେ କରୁଛନ୍ତି, ଲଞ୍ଚ କରୁଛନ୍ତି 2ଟା ବେଳେ, ତାହେଲେ 10ଟା 11ଟା ବେଳକୁ ଅଳ୍ପ କିଛି ସ୍ନାକ୍ସ ଖାଇପାରିବେ। ଆପଣ ଘରେ ଯଦି ରହୁଛନ୍ତି ଘୋଳ ଦହି ପିଇପାରିବେ, ବାହାରୁ ବଟର ମିଲ୍କ ମଗେଇକି ପିଇପାରିବେ, କିଛି ଗୋଟେ ଖାଦ୍ୟ ଖାଇବେ। ତାପରେ ଲଞ୍ଚ ଯେତେବେଳେ କରୁଛନ୍ତି, ଲଞ୍ଚ ଖାଇବା ଆଗରୁ ଆମେ ସମସ୍ତଙ୍କୁ କହୁଛୁ ଯେ ଆପଣ ସାଲାଡ଼ ଗୋଟେ ଖାଇବେ, ସେଥିରେ କାକୁଡ଼ି, ଟମାଟୋ, ଗାଜର, ପିଆଜ ହେଇଥାଉ, ସବୁ ପ୍ରକାରର ଗ୍ରୀନ୍ ଲିଫି ଭେଜିଟେବଲ୍ସ ପକେଇକି ଗୋଟେ ସାଲାଡ଼ ଖାଇବେ। ଖାଇବା ଆଗରୁ ଖାଇବା ଆଗ ଆପଣ ସପୋଜ ଲଞ୍ଚରେ ଭାତ ଖାଉଛନ୍ତି, ଭାତ ଖାଇବା ଆଗରୁ ଏତିକି ପୁରାଟା ଖାଇବେ। ଏଇଟା ତ ଡାଇବେଟିସ୍ ରୋଗୀଙ୍କୁ ନିଶ୍ଚୟ କହିବୁ, ବ୍ଲଡ଼ ପ୍ରେସର ରୋଗୀଙ୍କୁ କହିବୁ, ସବୁ ରୋଗୀଙ୍କୁ ଆମେ କହିଥାଉ ସାଲାଡ଼ ଖାଆନ୍ତୁ ବୋଲି। ତାପରେ ପୁଣି ଲଞ୍ଚ ସପୋଜ 12ଟା ବେଳେ କଲେ କମ୍ କ୍ୱାଣ୍ଟିଟିରେ ଆମେ ସମସ୍ତଙ୍କୁ କହୁଛୁ ସ୍ମଲ୍ ଫ୍ରିକ୍ୱେଣ୍ଟ ମିଲ୍ସ ଖାଇବା ପାଇଁ। ଆଉ ଏତେ ଖାଇଦେବେନି ଯେ ଚାଲିପାରୁନଥିବେ। ଲୋକ ଅଛନ୍ତି ଖାଇଦେଲା ପରେ ତାଙ୍କୁ ଇଚ୍ଛା ଖାଇସାରିକି 2 ଘଣ୍ଟା ଶୋଇବେ।
ଆମେ ସମସ୍ତଙ୍କୁ ମନା କରୁ, ଖାଇକି ଶୋଇବାଟା ଦେହ ପାଇଁ ଜମା ଭଲ ନୁହଁ। ବରଂ ଆପଣ ସର୍ଟ ନ୍ୟାପ୍ ନେବେ, ଯେଉଁଟାକି 15 ମିନିଟ୍ ପାଖାପାଖି ଶୋଇଲେ ବହୁତ ଭଲ। 15 ମିନିଟ୍ରୁ 20 ମିନିଟ୍ ଯଦି ରେଷ୍ଟ ନେବେ, ତା ମାନେ ନାହିଁ ଯେ ଆପଣ ଖାଇକି 2 ଘଣ୍ଟା ଶୋଇବେ। ସେଇଟା ଦେହ ପାଇଁ, ସାଇନ୍ସ ବି କହୁଛି, ଦେହ ପାଇଁ ବହୁତ ଖରାପ। ଆହୁରି ଆହୁରି ଭଲ ଯଦି ଖାଇସାରିକି ଆପଣ 15 ମିନିଟ୍ ଚାଲିପାରିଲେ। ଇଚ୍ ମିଲ୍ ପରେ ଆମେ କହୁଛୁ 15 ଟୁ 20 ମିନିଟ୍ସ ଆପଣ ବ୍ରିସ୍କ ୱାକିଂ ଯଦି କରିପାରିଲେ ବହୁତ ଭଲ। ତାପରେ ସେମିତି ସନ୍ଧ୍ୟାବେଳେ ବି ଆପଣଙ୍କୁ କିଛି ଖାଇବା ପାଇଁ ପଡ଼ିବ। ତାମାନେ ବରା, ସିଙ୍ଗଡ଼ା, ଆଳୁଚପ୍ ଛାଡ଼ିକି ଆପଣ ଖାଇବେ। ଏଇ ଯେଉଁ ଜଙ୍କ ଫୁଡ଼୍ ଗୁଡ଼ାକୁ ଆମେ ମନା କରୁଛୁ ଖାଇବା ପାଇଁ। ଠିକ୍ ଅଛି, ମାସରେ ଗୋଟେ ଦୁଇ ଦିନ, କିନ୍ତୁ ସବୁବେଳେ ଖାଇବା ପାଇଁ ଆମେ ମନା କରୁଛୁ। ତାପରେ ଡିନର୍ ସବୁବେଳେ ରାତିରେ 8ଟା ଭିତରେ ଡିନର୍ କରିବେ। ଯେଉଁମାନେ ସପୋଜ୍ ଅଫିସରେ ଚାକିରି କରୁଛନ୍ତି କିମ୍ବା ଯେଉଁମାନଙ୍କର ଦୋକାନ ଅଛି, ସେମାନଙ୍କର ରାତି 10ଟା ବେଳକୁ ଦୋକାନ ବନ୍ଦ ହେବ। ଆପଣ ଯଦି ପାରିବେ, ଯେତେ ପାରିବେ, ଆପଣ 8ଟା ଭିତରେ ଡିନର୍ କଲେ ଆପଣଙ୍କ ହଜମ ପ୍ରକ୍ରିୟାଟା ସବୁବେଳେ ଭଲ ହେବ। ଆଉ ଶୋଇବା ଟାଇମ୍ ଗୋଟେ ଫିକ୍ସ କରିବେ। ଆଜି ରାତି 10ଟାରେ ଶୋଉଛନ୍ତି, ତାପର ଦିନ ରାତିରେ ଗୋଟେ ବେଳେ ଶୋଇବେ, ମୋବାଇଲ ଦେଖିକି ଶୋଇବେ ରାତି ଗୋଟେ ବେଳେ, ସେମିତି ଜମା କରିବେନି। 10ଟାରୁ 6ଟା ଆଟଲିଷ୍ଟ ଶୋଇବେ। At least 6 to 8 hour sleep ଦରକାର। ଏତିକି ଭିତରେ ଯେମିତି କହିଲି, ହାଇଡ୍ରେସନ୍ ପୁରା ମେଣ୍ଟେନ୍ କରିବେ। At least 3 litres of water ପିଇବେ, ନହେଲେ ଦେହ ପାଇଁ ଖରାପ। ତାପରେ ଆଉ ଗୋଟେ କଥା କହୁଛି ଯେ 5 ଲିଟର, 6 ଲିଟର ପାଣି ପିଇବାର ଜମା ଆବଶ୍ୟକତା ନାହିଁ। ଯଦି ଆପଣ ଅତ୍ୟଧିକ ପାଣି ପିଇବେ, ଆପଣଙ୍କର ବଡ଼ିରୁ ସୋଡ଼ିୟମ୍ କମିଯିବ, ଆପଣଙ୍କୁ ଟାୟାର୍ଡ଼ ଲାଗିବ। ସେଇଟା ହେଉଛି ସମ୍ପୂର୍ଣ୍ଣ ଭୁଲ ଧାରଣା ଯେ ଅତ୍ୟଧିକ ପାଣି ପିଇଲେ ଆପଣଙ୍କ ଦେହ ଭଲ ରହିବ। ସେଇଟା ଗୋଟେ ପୁରା ଭୁଲ ଧାରଣା ଲୋକଙ୍କର, ଯେ ବହୁତ ଲୋକ ମୁଁ ଦେଖିଛି 6 ଲିଟର, 7 ଲିଟର, 8 ଲିଟର ପାଣି ପିଉଛନ୍ତି ଦିନରେ। ତାପରେ ଆସିବେ, କହିବେ, "ସାର୍, ଟାୟାର୍ଡ଼ କାହିଁକି ଲାଗୁଛି?" ଆମେ ଯେତେବେଳେ ବ୍ଲଡ଼ ଟେଷ୍ଟ ପଠାଉ, ତାଙ୍କୁ ସୋଡ଼ିୟମଟା କମିଯାଇଥାଏ। ତ ଏଇଟା ହେଲା ଖାଦ୍ୟପେୟ। ଯେମିତି କହିଲେ, ଆପଣ ପ୍ରଚୁର ପରିମାଣରେ ଯେତିକି ପାରିବେ ଗ୍ରୀନ୍ ଲିଫି ଭେଜିଟେବଲ୍ସ ଖାଇବେ। ଆଉ ମେନଲି ଗ୍ୟାସ୍ ରୋଗୀ ଯେଉଁମାନଙ୍କୁ ଏସିଡ଼ିଟି ହେଉଛି, ଆମେ କହୁଛୁ ଯେ ଯେଉଁ ଖାଦ୍ୟଟା ଆପଣଙ୍କ ଦେହରେ ଯାଉନି, ସେଇଟାକୁ ବନ୍ଦ କରନ୍ତୁ। ଏଇଟା ସବୁ ଲୋକଙ୍କ ପାଇଁ ଆମେ କହିଥାଉ। ଏଇଟା ହେଉଛି ଡାଏଟ୍। ଆଉ ଏକ୍ସରସାଇଜ୍ ନିଶ୍ଚୟ କରିବେ, ସେଇଟା କେବେ ବି ଭୁଲିବେନି।